ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡର ପାର୍ଟ 24। ଆଉ ଏ ଭିଡ଼ିଓରେ ଆମେ ଜାଣିବା ଭାରତର ଏମିତି ଜଣେ ଯବାନଙ୍କ ବିଷୟରେ, ଯିଏ ମରିଗଲା ପରେ ବି ତାଙ୍କ ଆତ୍ମା ଦେଶ ସେବା କରୁଛି। ଆମେ ଛୋଟବେଳୁ ଏମିତି ବୀର ସୈନିକମାନଙ୍କ କଥା ଶୁଣିଥିବା, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଦେଶର ସେବା କରିଥାନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଯେ ଏମିତି ଜଣେ ସୈନିକ ଅଛନ୍ତି, ଯିଏ ମରିଗଲା ପରେ ବି ତାଙ୍କ ଆତ୍ମା ଦେଶର ସେବା କରୁଛି ଏବଂ ତାଙ୍କର ପ୍ରମୋସନ ବି ହେଉଛି, ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ଏମିତି ଏକ ସୈନିକଙ୍କ ବିଷୟରେ, ଯିଏ ମରିଗଲା ପରେ ବି ଦେଶର ସେବା କରିଆସୁଛନ୍ତି। ତ ବେଶୀ ସମୟ ନ ନେଇ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା।
Can see you from behind. You can hear me in your mind.
ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏହି ବ୍ୟକ୍ତିତ୍ୱ ହେଉଛନ୍ତି ବାବା ହରଭଜନ ସିଂ। 1940 ମସିହାରେ ଜନ୍ମଗ୍ରହଣ କରିଥିବା ବାବା ହରଭଜନ ସିଂ 9 ଫେବୃଆରୀ 1966ରେ ପଞ୍ଜାବ ରେଜିମେଣ୍ଟରେ ଜଣେ ସୋଲଜର ଭାବେ ଭର୍ତ୍ତି ହୋଇଥିଲେ ଏବଂ 1968 ମସିହାରେ ତାଙ୍କୁ ଭାରତ ଏବଂ ଚୀନ ସୀମାରେ ସୁରକ୍ଷା ଦାୟିତ୍ୱରେ ରଖାଯାଇଥିଲା। କିନ୍ତୁ 4 ଅକ୍ଟୋବର 1968 ମସିହାରେ ସିକିମର ନାଥୁଲା ପାସ୍ଠାରେ 14,500 ଫୁଟ ଘାଟିରୁ ତଳେ ଖସି ପଡ଼ିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଘାଟିର ତଳେ ଥିବା ଝରଣା ତାଙ୍କ ଡେଡ୍ ବଡିକୁ ଆଗକୁ ଭସେଇ ନେଇଗଲା। ଏବଂ ତା ପର ଦିନଠାରୁ ତାଙ୍କ ଡେଡ୍ ବଡିକୁ ଇଣ୍ଡିଆନ୍ ଆର୍ମିର ଯବାନମାନେ ବହୁତ ଖୋଜାଖୋଜି କଲେ, କିନ୍ତୁ ତାଙ୍କ ଡେଡ୍ ବଡିର ପତ୍ତା ନ ମିଳିବା ଯୋଗୁଁ ଇଣ୍ଡିଆନ୍ ଆର୍ମି ତାଙ୍କୁ ନିଖୋଜ ଭାବେ ଘୋଷଣା କରିଦେଲା। କିନ୍ତୁ ସେହିଦିନ ରାତିରେ ବାବା ହରଭଜନ ସିଂ ତାଙ୍କର ଜଣେ ସାଙ୍ଗକୁ ସ୍ୱପ୍ନରେ ତାଙ୍କର ଡେଡ୍ ବଡି ଥିବା ସ୍ଥାନ ବିଷୟରେ କହିଲେ ଏବଂ ଏହି କଥା ଆଜି ମଧ୍ୟ ଇଣ୍ଡିଆନ୍ ଆର୍ମିର ବଡ଼ ବଡ଼ ଅଫିସରଙ୍କ ମୁହଁରୁ ଶୁଣିବାକୁ ମିଳେ। ଏବଂ ତା ପରଦିନ ସେ କହିଥିବା ସ୍ଥାନକୁ ଇଣ୍ଡିଆନ୍ ଆର୍ମିର ଯବାନମାନେ ଗଲେ ଏବଂ ତାଙ୍କ ଡେଡ୍ ବଡି ସେଇଠାରେ ମିଳିପାରିଲା। ଏବଂ ତା ସହିତ ବାବା ହରଭଜନ ସିଂ ତାଙ୍କ ସାଙ୍ଗକୁ ସ୍ୱପ୍ନରେ କହିଥିଲେ ଯେ ଭାରତ ଚୀନ ସୀମାରେ ତାଙ୍କ ପାଇଁ ଗୋଟେ ସମାଧି ନିର୍ମାଣ କରାଯାଉ ଏବଂ ତାଙ୍କ କଥାକୁ ସମ୍ମାନ ରଖି ଭାରତୀୟ ସେନା ଭାରତ ଚୀନ ସୀମାରେ ତାଙ୍କ ପାଇଁ ଗୋଟେ ସମାଧି ନିର୍ମାଣ କଲେ ଏବଂ ତାପରେ ଏହି ସମାଧି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରସିଦ୍ଧ ଅର୍ଜନ କଲା ଏବଂ ଏହି ସମାଧିକୁ ବର୍ତ୍ତମାନ ବାବା ହରଭଜନ ସିଂ ମନ୍ଦିର ଭାବରେ ଜଣାଯାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମୃତ୍ୟୁ ପରେ ମଧ୍ୟ ବାବା ହରଭଜନ ସିଂ ତାଙ୍କର ଡ୍ୟୁଟି କରିଚାଲିଥିଲେ। ଭାରତୀୟ ଫୋର୍ସର ଅଫିସରମାନଙ୍କ କହିବା କଥା ଯେ ମୃତ୍ୟୁ ପରେ ମଧ୍ୟ ବାବା ହରଭଜନ ସିଂ ଚାଇନା ସେନାର ଗତିବିଧି ଭାରତୀୟ ସେନାକୁ ସ୍ୱପ୍ନରେ କହୁଥିଲେ ଏବଂ ଯାହା ସବୁବେଳେ ସତ ହେଉଥିଲା ଏବଂ ଭାରତୀୟ ସେନା ଚୀନ ସେନାର ଗତିବିଧିକୁ ଆଗରୁ ଜାଣି ସତର୍କ ହୋଇଯାଉଥିଲେ। ତାଙ୍କର ମୃତ୍ୟୁକୁ 48 ବର୍ଷ ହେଇଯାଇଥିଲେ ମଧ୍ୟ ବାବା ହରଭଜନ ସିଂ ତାଙ୍କର କର୍ତ୍ତବ୍ୟ ରେଗୁଲାର କରିଚାଲୁଥିଲେ ଏବଂ ବାବା ହରଭଜନ ସିଂଙ୍କ ମନ୍ଦିରରେ ତାଙ୍କର ଜୋତା ଏବଂ ୟୁନିଫର୍ମ ଏବେ ବି ସୁରକ୍ଷିତ ରଖାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଖାଲି ଭାରତୀୟ ସେନା ନୁହେଁ, ଚାଇନିଜ ସେନା ମଧ୍ୟ ବାବା ହରଭଜନ ସିଂଙ୍କ ବିଷୟରେ ଜାଣିଛନ୍ତି। ପ୍ରଥମେ ପ୍ରଥମେ ଚାଇନିଜ ସେନାର ଅଫିସରମାନେ ଏହି କମ୍ପ୍ଲେନ୍ କରୁଥିଲେ ଯେ ଭାରତୀୟ ସୀମା ପଟୁ ଜଣେ ଯବାନ ରାତିରେ ଘୋଡ଼ା ଉପରେ ବସି ସୀମା ଏରିଆରେ ବୁଲୁଥିବାର ସେମାନେ ଦେଖିଛନ୍ତି ଏବଂ ସେମାନେ ଭାରତୀୟ ଅଫିସରମାନଙ୍କୁ ଏ ବିଷୟରେ କହିଥିଲେ। କିନ୍ତୁ ଭାରତୀୟ ସେନାର ଅଫିସରମାନେ ଏଇ କଥାକୁ ମନା କରିଦେଇଥିଲେ। କିନ୍ତୁ ତାପରେ ଧୀରେ ଧୀରେ ଜଣାପଡ଼ିଲା, ଏଇ ଲୋକ ଜଣକ ଆଉ କେହି ନୁହେଁ, ଇଏ ହେଉଛନ୍ତି ବାବା ହରଭଜନ ସିଂ। ଏବଂ ଚାଇନା ସେନା ମଧ୍ୟ ଧୀରେ ଧୀରେ ବାବା ହରଭଜନ ସିଂଙ୍କ ବିଷୟରେ ଜାଣିବାକୁ ପାଇଲେ। ପ୍ରତିବର୍ଷ 15 ସେପ୍ଟେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ 2 ମାସ ବାବା ହରଭଜନ ସିଂଙ୍କୁ ଛୁଟି ଦିଆଯାଏ ଏବଂ ଏହି ସମୟ ମଧ୍ୟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବାବା ହରଭଜନ ସିଂଙ୍କ ୟୁନିଫର୍ମ ଏବଂ ତାଙ୍କ ଜୋତାକୁ ନେଇ ରାଲି କରାଯାଏ। ଓ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ବାବା ହରଭଜନ ସିଂଙ୍କର ଦରମା ପ୍ରତି ମାସରେ ତାଙ୍କ ଘରକୁ ପଠାଇ ଦିଆଯାଏ। କିନ୍ତୁ କିଛି ବର୍ଷ ତଳେ ବାବା ହରଭଜନ ସିଂଙ୍କର ଚାକିରିର କାର୍ଯ୍ୟକାଳ ସମାପ୍ତ ହୋଇଯାଇଛି ଏବଂ ତାଙ୍କୁ ଅବସର ଦିଆଯାଇଛି। ଏମିତି ଘଟଣା ସବୁକୁ କିଛି ଲୋକ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ଭାରତ ଚୀନ ସୀମାରେ 15,000 ଫୁଟ ଉଚ୍ଚତାରେ କାମ କରୁଥିବା ଯବାନମାନଙ୍କୁ ବାବା ହରଭଜନ ସିଂଙ୍କ ଯୋଗୁଁ ଯେଉଁ ସାହସ ମିଳେ, ତାହା ଏହି ବୁଦ୍ଧିଜୀବୀମାନଙ୍କ ନଲେଜ ଠାରୁ ବହୁତ ଉପରେ। ଓ ଏ ଥିଲେ ବାବା ହରଭଜନ ସିଂ, ଆଉ ଏମିତି ଜଣେ ସୈନିକ ଯିଏ ମୃତ୍ୟୁ ପରେ ମଧ୍ୟ ଦେଶର ସେବା କରୁଥିଲେ ଏବଂ ଖାଲି ନିଜ ଦେଶ ନୁହେଁ, ପଡ଼ୋଶୀ ଦେଶର ସେନା ମଧ୍ୟ ତାଙ୍କୁ ସମ୍ମାନ ଦେଉଥିଲେ। ଏ ଥିଲା ମିଷ୍ଟର୍ସ ଏପିସୋଡର ପାର୍ଟ 24। ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବାବା ହରଭଜନ ସିଂଙ୍କ ବିଷୟରେ ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଏବଂ ପ୍ରତ୍ୟେକ ଭିଉଅରଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସେମାନେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଅମର ଆତ୍ମାଙ୍କ ବିଷୟରେ ନିଜ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।